ଜୟ ଜଗନ୍ନାଥ ଫ୍ରେଣ୍ଡସ୍, आप सबको ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପ୍ରିୟାକୁ। ଆଉ ଆଶା କରୁଛି ମୁଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଗଣେଶ ଚତୁର୍ଥୀ ପାଇଁ ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁଟାକି ନଡ଼ିଆକୁ ନେଇକରି ଆଉ ସେ ମିଠା ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟେ ମିଠା ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ବା ଲଡ଼ୁ ବା ପେଡ଼ା, ଆପଣମାନେ ଯେକୌଣସି ଯାହା ବି ତା'ର ନାଁ ଦେଇପାରନ୍ତି। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ନଡ଼ିଆ, ତାକୁ ମୁଁ ଏଠି କୋରଣାରେ ଏମିତି କୋରି ନେବି। ଆପଣମାନେ ଚାହିଁଲେ ତାକୁ ଭାଙ୍ଗିକିରି ଖଣ୍ଡ ଖଣ୍ଡ କରି ତା ପଛପଟର ଯେଉଁ କଳା ଅଂଶଟା ଅଛି ତାକୁ କାଢ଼ିଦେବେ, ସେଇଟାକୁ ପକାଇବେନି ନା ତ ଆମର ଯେଉଁ ଯାହାଟା ଆମେ ମିଠା ବନେଇବା ତାର କଲର୍ଟା ଖରାପ ହେଇଯିବ। ତ ମୁଁ ଏଠି ଏଟାକୁ କୋରି ନେଉଛି, କଳା ଅଂଶଟା ପକାଇବିନି, କେବଳ ରସତକ ପକାଇବି। ଦେଖନ୍ତୁ, ଏଠି ମୁଁ ଖାଲି ଧଳା ଅଂଶ ହିଁ ପକାଇଛି, କଳା ଅଂଶଟାକୁ ବିଲକୁଲ ବି ତା କୋରିନି। ତ ଏଠି ମୁଁ କୋରି ନେଇଛି ଗୋଟା ଯାକ ନଡ଼ିଆ। ଆଉ ତା ପାଇଁ ମୋତେ କିଛି ଦରକାର ଚିନି। ତ ମୁଁ ଏଠି ନେଉଛି 250 ଗ୍ରାମ ଚିନି। ଗୋଟେ ନଡ଼ିଆକୁ 250 ଗ୍ରାମ ଚିନି। ମୁଁ ଗୋଟେ ଛୋଟ ଆକାର ନଡ଼ିଆ ନେଇଥିଲି, ଆପଣ ନଡ଼ିଆକୁ ନେଇକି ଦେଖିକିରି ଚିନି ନେବେ। ତ ଚିନିଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ମିକ୍ସିରେ ପେଶିଦେବା। ତ ଆମକୁ ପାଉଡ଼ର ଦରକାର ଚିନିର, ତ ତାକୁ ପେଶି ନେବା ଆମେ। ତ ମୁଁ ଏଠି ପେଶିକି ଆଣୁଛି। ତ ହେଇଗଲା ଆମର, ପେଶି ଦେଇଛି। ଦେଖନ୍ତୁ, ମୋର ଚିନିର ପାଉଡ଼ର ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା, ଗୋଟେ ବର୍ତ୍ତନକୁ, ବାସନକୁ ଗୋଟେ କାଢ଼ିଦେବା। ମୁଁ ଗୋଟେ ଏଠି ବାଉଲ୍ ନେଇଥିଲି, ତାକୁ କାଢ଼ି ନେଇଛି। ତାକୁ କାଢ଼ିଲା ପରେ ଆମେ ଯେଉଁ କୋରିକି ରଖିଥିଲେ ନଡ଼ିଆଟାକୁ, ତାକୁ ବି ଆମେ କରିନେବା, ମିକ୍ସିରେ ପେଶି ନେବା। ପେଶି ନେଲା ପରେ ତାକୁ ପୁରା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପୁରା ପାଲିସ୍ ହେଇଯାଇଛି। ଏଇଭଳି ଭାବରେ ଆମ ଦରକାର। ନଡ଼ିଆଟା କୋରିଲା ବେଳେ ଖଣ୍ଡ ଖଣ୍ଡ ରହିଯାଇଥାଏ, ଟିକେ ବଡ଼ ଆକାରର, ସେଇଟା ଆମକୁ ଦରକାର ନାହିଁ। ଆଉ ଏଇଟା ଦେଖନ୍ତୁ, ଆପଣମାନେ ତ ଜାଣିଥିବେ କି ନଡ଼ିଆରେ ଚିକଣ ଅଂଶର ଥାଏ। ଫିର୍ ବି ଆପଣମାନେ କଞ୍ଚା ନଡ଼ିଆ ନେବେନି, ଶୁଖିଲା ନଡ଼ିଆ ହିଁ ନେବେ। ମୁଁ ଶୁଖିଲା ନଡ଼ିଆ ନେଇଥିଲି। ତ ଆପଣମାନେ ଏବେ ଏଇଟାକୁ ଆମେ ମିଶାଇ ଦେବା ଚିନି ସାଙ୍ଗରେ। ଚିନି ଆଉ ନଡ଼ିଆକୁ ମିକ୍ସ କରିନେବା। ମିଶାଇ ଦେଲା ପରେ ବହୁତ ଭଲ ଭାବରେ ମିଶାଇବେ, ଯେମିତିକି ଚିନି ଆଉ ନଡ଼ିଆ କେଉଁଠି ବି ରହିବନି, ଅଲଗା ଅଲଗା ହେଇକି ପୁରା ଭଲ ଭାବରେ ମିଶାଇଦେବା। ମିଶାଇଲା ପରେ ଆମେ ତାକୁ କିଛି ସମୟ ପାଇଁ 15 ମିନିଟ୍ରୁ 20 ମିନିଟ୍ ଆମେ ତାକୁ ଘୋଡ଼େଇକି ରଖିଦେବା, ଯେଉଁଟାକି ଚିନି ଆଉ ନଡ଼ିଆ ଭଲ ଭାବରେ ମିଶିଯିବ। ଏବେ ଗୋଳିଆ ହେଇଯାଇଛି, ଆମେ ତାକୁ ଘୋଡ଼େଇକି ରଖିଦେବା। ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ ଅଲ୍ ବଟନ୍ରେ। ତ ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ସର୍ବପ୍ରଥମେ। ତ ଚାଲନ୍ତୁ, ଏବେ ଆମର ହେଇଯାଇଛି ମିକ୍ସ, ଦେଖନ୍ତୁ ପୁରା ଭଲ ଭାବରେ। ତ ତା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇରେ ଆମେ ପୁରା ଲୋ ଫ୍ଲେମ୍ରେ ରଖିବେ କଡ଼େଇଟାକୁ, ଗ୍ୟାସ୍କୁ ଫ୍ଲେମ୍ଟାକୁ ଲୋରେ ରଖିବେ, ପୁରା ଲୋ। ତା ଦେହରେ ଆମେ ପକାଇଦେବା ଆମେ ଯେଉଁ ମିକ୍ସ କରି ରଖିଥିଲେ ନଡ଼ିଆ ଆଉ ଚିନି, ତାକୁ ପକାଇଦେବା ଆଉ ତାକୁ ଘାଣ୍ଟିବା। ଏପଟ ସେପଟ କରି ଗୋଳେଇଲା ପରେ ଆ ଦେହରୁ ଚିନିଟା ଆମର ପୁରା ମେଲ୍ଟ ହେଇଯିବ, ଟିକେ ପାଣି ପାଣି ହେଇଯିବ। ଦେଖନ୍ତୁ, ଏବେ ଚିନିଟା ଆମର ବି ପାଣି ପାଣି ହେଇଯାଇଛି। ତ ଆମେ ଏବେ ପକାଇଦେବା 2ରୁ 3 ଚାମଚ ଅମୁଲ। ଦେଖନ୍ତୁ, ଅମୁଲଟା ଲାଖି ଯାଇଛି, ମୁଁ ପକାଇ ଦେଉଛି ଖୋଲିକି। ତ ତାପରେ ମିକ୍ସ କଲା ପରେ ଆମେ କିଛି ଗୋଲ ସରି ଗୁଜୁରାତି ଗୁଣ୍ଡକୁ ପକାଇଦେବା, ମିକ୍ସ କରିବା। ମିକ୍ସ କଲା ପରେ ଆମେ ଫ୍ଲେମ୍କୁ ବନ୍ଦ କରିକିରି କାଢ଼ିବା। ଆଉ ତଳକୁ କାଢ଼ିଲା ପରେ ଆମେ ଏମିତି କାଢ଼ିବା, ଆମକୁ କିଛି ସେପ୍ ଦେବାକୁ ଦରକାର କରିବନି। ଆମେ ଏମିତି ଭାବରେ କରିକିରି ଗୋଲ ଗୋଲ ହାତରେ ଗରମ ଥିବା ଅବସ୍ଥାରେ ଏଠି ଚେରି ବା ଟୁଟି ଫୁଟି ଆପଣ ଯାହା ବି ଦେଇପାରିବେ, ଦେଇକିରି ଏଇଭଳି ଭାବରେ ସୁନ୍ଦର ଭାବରେ ମିଠା ତିଆରି କରିବେ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଉ ପିଲାଙ୍କୁ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ବା ଯିଏ ଦେଖିବ ବା ପିଲାମାନେ ସମସ୍ତଙ୍କୁ ଏଇଟା ପସନ୍ଦ ଲାଗିବ। ଆପଣମାନେ ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖା ହେବା ପୁଣି ନୂଆ ଭିଡ଼ିଓରେ। ତବ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।